ହ୍ୟାଲୋ ଫ୍ରେଣ୍ଡସ୍, ଦେଖନ୍ତୁ ଆଜି ସକାଳୁ ସକାଳୁ ଆମ ଟିକେ ମ୍ୟାଗି ବନେଇଥିଲି। ଏଇ ଶୀତ ଶୀତ ପାଗରେ ସକାଳେ ବସିକି ଟିକେ ମ୍ୟାଗି ଖାଇବାକୁ ଇଚ୍ଛା ହେଲା। ମୁଁ ଏଠି ମ୍ୟାଗି ଖାଉଛି, ମୋ ଝିଅ ମୋତେ ଦେଖୁଛି ଆଉ ଆମେ ଦୁଇ ଜଣ ମ୍ୟାଗି ଖାଇଲୁ। ପୁରା ଦେଖନ୍ତୁ, ମ୍ୟାଗିର ମୁଁ ଭିଡ଼ିଓ ବନେଇଛି, ପୁରା ଧୂଆଁ ଉଠୁଛି। ତାପରେ ଦିନବେଳା ପଖାଳ ଖାଇବା ପାଇଁ ସବୁ ରେଡ଼ି ହେଇଛି। ପଖାଳରେ ଏଇଠି ଅଛି ଚଣା ଶାଗ, ମୁଗ ଦେଇକି ମାମା କରିଥିଲା, ତା ସହିତ ଭଜା, ପିଆଜ ସାଙ୍ଗେ ଭଜା, ବଡ଼ି ଭଜା, କାକୁଡ଼ି ଆଉ ବାଇଗଣ। ଏଇଟା ହେଉଛି କଣ୍ଟେଇ ମୁଣ୍ଡି ବାଇଗଣ, ଯେଉଁଟାକି ନୟାଗଡ଼ ଆଉ ଖୋର୍ଦ୍ଧା ସାଇଡ଼୍ରେ ବାଇଗଣଟି ମିଳେ। କାକୁଡ଼ି, ମୁଁ ଏଠି କାକୁଡ଼ିକୁ ଟମାଟୋ ସହିତ ଗୋଟେ ପାଗ ପାଣି ବନେଇଛି। ତା ସହିତ ଆଉ କିଛି କାକୁଡ଼ିକୁ ଖାଲି ଖାଇବା ପାଇଁ ରଖାଯାଇଛି। ଆଉ ଏଇଠି ମୁଁ ଦେଖନ୍ତୁ ଟମାଟୋର ପାଗଟି କେମିତି ଦଳାଦଳି ପାଗଟି କରୁଛି। କଞ୍ଚା ଲଙ୍କା, ଧନିଆ ପତ୍ର, କାକୁଡ଼ି ଆଉ ଟମାଟୋ ପୋଡ଼ା। ମୋତେ ଏମିତି ପୋଡ଼ା ଟମାଟୋରେ ଟିକେ ଧନିଆ ପତ୍ର ଆଉ କଞ୍ଚା ଲଙ୍କା ସହିତ କାକୁଡ଼ି ପକାଇଦେଲେ ବହୁତ ବଢ଼ିଆ ଲାଗେ। ଆଜି ଯେହେତୁ ବାଇଗଣ ଭଜା ଅଛି, ସେଥିପାଇଁ ଆଉ ବାଇଗଣ ପୋଡ଼ା ହେଇନି। ଆଉ ବାଇଗଣ ଭଜା, ଏଇ କଣ୍ଟେଇ ମୁଣ୍ଡି ବାଇଗଣଟା ଖାଇବା ପାଇଁ ବଢ଼ିଆ ମିଠା ଲାଗୁଥିଲା। ଟିକେ ଟାଣ ବାଇଗଣ ତ ଭାଜିଲେ ପୁରା ବଢ଼ିଆ ଗୋଟା ହେଇକି ରହୁଛି। ତ ଏଇଭଳି ଭାବରେ ଯାହା ବି ଭଜା ଥାଉ, ଯାହା ବି ଶାଗ ଯେତେ ପ୍ରକାର ଥାଉ ନା କାହିଁକି, କିଛି ଗୋଟେ ପାଗ ଥିଲେ ପଖାଳଟା ବେଶୀ ଭଲ ଲାଗେ। ସେଥିପାଇଁ ମୁଁ ଏଇଠି ପଖାଳ ପାଇଁ ପ୍ରଥମେ ବସି ପଡ଼ିଲି ପାଗ ପାଣି ତିଆରି କରିବା ପାଇଁ। ଯେତେବେଳେ ମୁଁ ଏଇ ଟମାଟୋଟାକୁ ଚକଟିଛି, ଟମାଟୋରେ ଆଉ କିଛି ପାଣି ଦେଇନି, ଟମାଟୋ ରସରେ ହିଁ ଦଳାଟି ବନେଇଲି। ତାପରେ ଟିକେ ତୋରାଣି ପକେଇଲି, ତ ଯେଉଁଟାକି ବଢ଼ିଆ ଲାଗିଲା। ଆକ୍ଚୁଆଲି ଭାତଟା ଏଇଠି ମୋର ସଜ ଭାତ, ବାସି ପଖାଳ ଯେଉଁମାନେ ଖାଇବେ ଆହୁରି ତା'ର ଟେଷ୍ଟ ବହୁତ ବଢ଼ିଯିବ। ଆଉ ଏଇଟା ହେଉଛି ଆକ୍ଚୁଆଲି ଶନିବାରର ଭିଡ଼ିଓ। ଶନିବାରର ଭିଡ଼ିଓଟିକୁ ମୁଁ ଆଜି ଏଡ଼ିଟ୍ କରିକି ଆକ୍ଚୁଆଲି ପକେଇଲି। ତ ଭିଡ଼ିଓ କଲାବେଳକୁ ଗୋଟେ ମନରେ ଖୁସି ଅଛି ଯେ ସମସ୍ତେ ନିଶ୍ଚିତ ଭାବରେ ବହୁତ ଭ୍ୟୁ ଯାଉଛି ଆଉ ସମସ୍ତେ ନିଶ୍ଚିତ ଭିଡ଼ିଓ ଗୁଡ଼ିକୁ ପସନ୍ଦ କରୁଛନ୍ତି। ଆଉ ଯଦି ଆପଣମାନଙ୍କୁ ଆମର ଏଇ ଭିଡ଼ିଓ ଗୁଡ଼ିକ ଭଲ ଲାଗୁଥାଏ, ତାହେଲେ ନିଶ୍ଚିତ ଭାବରେ ଭିଡ଼ିଓ ଗୁଡ଼ିକୁ ଟିକେ ଲାଇକ୍ କରିବେ ଆଉ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ଯଦି ଆପଣମାନଙ୍କ ଭଲ ପାଇବା ମିଳିବ, ତାହେଲେ ଏଇଭଳି ବହୁତ ଭିଡ଼ିଓ ମୁଁ ଆପଣମାନଙ୍କ ସହିତ ନିଶ୍ଚିତ ଭାବରେ ସେୟାର କରିବି। ଏଇ ଭିତରେ ମୋର ପାଗ ପାଣି ରେଡ଼ି ହେଇଯାଇଛି। ମୁଁ ଟିକେ ଲେମ୍ବୁ, ଯେହେତୁ ଆମର ସଜ ପଖାଳ ଖଟା ହେବା ପାଇଁ ଟିକେ ଲେମ୍ବୁ ଚିପୁଡ଼ି ଦେଇଛି। ତାପରେ ବାଇଗଣ ଭଜା ଆଉ କୋବି ବିନ୍ସ ଭଜା ଆଉ ପିଆଜ ସାଇଁ ଭଜା ସବୁ ରେଡ଼ି କଲି। ତାପରେ ରାତି ବେଳେ ଦେଖନ୍ତୁ କ'ଣ ମୁଁ ରେଡ଼ି କରୁଛି। ପିଆଜ କାଟିଛି, କ୍ୟାପ୍ସିକମ୍, କଞ୍ଚା ଲଙ୍କା, ରସୁଣକୁ ଚପ୍ କରିକି ରଖିଛି। ଏଥିରୁ ଆପଣ ଜାଣିପାରୁଥିବେ କିଛିଟା ଗୋଟେ ଚିଲି ଆଇଟମ୍ ମୁଁ ତିଆରି କଲି। ତ ଏଇଠି ଦେଖନ୍ତୁ, କୋବିକୁ ବେଶୀ ମାନେ ତେଲରେ ଛାଣିନି, ଖାଲି ହାଲକା ଫ୍ରାଏ କରିଛି ଏୟାର ଫ୍ରାଏରେ। ଆଉ ଏଠି ମୁଁ ବନେଇଦେଲି ଚିଲି କୋବି, ବହୁତ ଟେଷ୍ଟ ହେଇଥିଲା। କୋବିକୁ ନ ଛାଣିକି ଯଦି ଏମିତି ହେଇପାରୁଛି, ତାହେଲେ ଏମିତି ହିଁ କରିବା କଥା। ଏଠି କୋବି ଚିଲି ସସ୍ ଆଉ ଟିକେ ପକାଇ ଦେଇଛି। କୋବି ଚିଲି ଆଉ ରୁଟିକୁ ଆମେ ଆମର ଡିନରରେ ଏନ୍ଜୟ କଲୁ। ଏଇଭଳି ଭାବରେ ଭିଡ଼ିଓ ଦେଖିବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। Thank you.